ଆମର ଭ୍ୟାକ୍ସିନେସନ୍ 45 ବର୍ଷରୁ ଅଧିକା ନାଗରିକମାନଙ୍କର ଚାଲୁ ରହିଛି। ବର୍ତ୍ତମାନ ଗତ କାଲି ଆମେ 1,67,034 ଜଣଙ୍କୁ ଟୀକା ଦେଲୁ। ସୋ ଆଜି ପର୍ଯ୍ୟନ୍ତ ଆମର ମୋଟ ଟୀକାକରଣ ସଂଖ୍ୟା ହେଇଛି 33,04,732। ତେଣୁ ଆମର ଯେଉଁ ଧାର୍ଯ୍ୟ ରହିଛି 1 କୋଟି 16 ଲକ୍ଷ ଲୋକଙ୍କୁ ଟୀକା ଦେବା ପାଇଁ, ଆମର ପ୍ରତିଦିନ ଟାର୍ଗେଟ୍ ରହିଛି 2 ଲକ୍ଷ ଟୀକାକରଣ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଆମ ପାଖରେ ଟୀକାର ପରିମାଣ କିଛିଟା କମ୍ ଅଛି। ଆମେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛୁ ଏବଂ ସେମାନଙ୍କ ସାଙ୍ଗରେ ବି ଆମର ସେକ୍ରେଟାରୀ ଆଣ୍ଡ MD କଥାବାର୍ତ୍ତା କରିଛନ୍ତି। ସେମାନେ କହିଛନ୍ତି, ଆମେ ନିକଟରେ ତାର ବ୍ୟବସ୍ଥା କରୁଛୁ, ଯେମିତି ଟୀକା ଓଡ଼ିଶାରେ ପହଞ୍ଚିବ। ଆମର ବର୍ତ୍ତମାନ କୋଭିସିଲ୍ଡ ଟୀକା ଯେଉଁଟା ବେଶୀ ଦରକାର, ସେଇଟା ଆମ ପାଖରେ ବର୍ତ୍ତମାନ 6 ଲକ୍ଷ ଟୀକା ମହଜୁଦ ଅଛି, ଯେଉଁଟାକି ମାତ୍ର ଆଉ 2 ଦିନ ପାଇଁ ଆମର ସଫିସିଏଣ୍ଟ ହେବ, ତାପରେ ତାର ଅଭାବ ହେବ। ତେଣୁ ତା ପୂର୍ବରୁ ଆମକୁ ଟୀକା ଯୋଗାଇ ଦେବା ପାଇଁ ଆମେ କେନ୍ଦ୍ର ସରକାରଙ୍କୁ, Ministry of Health and Family ୱେଲଫେୟାରକୁ ଆମେ ଚିଠି ଲେଖିଛୁ। କୋଭାକ୍ସିନ୍ ଆମ ପାଖରେ ପ୍ରଚୁର ପରିମାଣରେ ଅଛି, ସେଥିରେ କିଛି ଅସୁବିଧା ନାହିଁ। ଯେହେତୁ ଆମେ କୋଭାକ୍ସିନ୍ କେବଳ ଭୁବନେଶ୍ୱରରେ ଦେଉଛୁ, ଆମ ପାଖରେ ଆହୁରି 1,48,000 ଡୋଜ୍ ମହଜୁଦ ଅଛି, କିଛି ଅସୁବିଧା ନାହିଁ। ସେଇ ଯେଉଁ ଜିଲ୍ଲା ଗୁଡ଼ାକରେ ପଜିଟିଭିଟି ବଢ଼ିଛି, ସେଇ ଜିଲ୍ଲା ଗୁଡ଼ାକରୁ ଆମର ନିର୍ଦ୍ଦେଶ ରହିଛି ଯେ ଯେତେ ଶୀଘ୍ର ସମ୍ଭବ ସେମାନଙ୍କର ଟୀକାକରଣ କରିବା ପାଇଁ। ତେଣୁ ସେଇଠି ବର୍ତ୍ତମାନ ଟୀକାକରଣ ଆମର ବୃଦ୍ଧିପ୍ରାପ୍ତ ହେଇଛି। ଆମର ଯେମିତି ପରଦିନ ଆମର ଟାର୍ଗେଟ୍ ଥିଲା 2 ଲକ୍ଷ, ତାଠୁ ଅଧିକା ଟୀକାକରଣ ହେଇଥିଲା, 2,71,000 ଟୀକାକରଣ ହେଇଥିଲା। ତେଣୁ ସେଗୁଡ଼ାକ ବର୍ତ୍ତମାନ ବହୁତ ଶୀଘ୍ର ଯେମିତି ଟୀକାକରଣ ସାରିବେ, ସେମାନେ ବିଭିନ୍ନ ପ୍ରକାର ଚେଷ୍ଟା ଅବଲମ୍ବନ କରିକି ତାକୁ କେତେ ଶୀଘ୍ର କରିହେବ କରୁଛନ୍ତି।
ବର୍ଡରିଂ ଡିଷ୍ଟ୍ରିକ୍ଟରେ ସ୍ପେଶାଲ ଫୋକସ୍ କରୁଛନ୍ତି କି ଟୀକାକରଣ ପାଇଁ, ନା ନର୍ମାଲ ଯେମିତି?
ନା, ଟୀକାକରଣ ନାହିଁ, କିନ୍ତୁ ସେମାନଙ୍କୁ ଯେଉଁ ଆମେ ଭଲନେରେବୁଲ୍ ଗ୍ରୁପ୍ ଦେଇଥିଲୁ, ସେମାନଙ୍କୁ କେମିତି ଶୀଘ୍ର ଟୀକାକରଣ କରିବେ ତା ଉପରେ ଧ୍ୟାନ ଦେବା ପାଇଁ କୁହାହେଇଛି, ସେଇ ଚିଠିରେ ଲେଖା ହେଇଛି।
ସାର୍, ଟିକେ ପଜିଟିଭ ମଧ୍ୟ ଆଜି ଅଧିକ ଆସିଛି, କିନ୍ତୁ ବର୍ଡରିଂ ଡିଷ୍ଟ୍ରିକ୍ଟରେ ଟିକେ ଆଲର୍ଟ।
ଯେଉଁ ଜାଗାରେ ସାର୍ ପଜିଟିଭ ବଢ଼ୁଛି ଅଧିକ?
ହଁ, ଯେଉଁ ଜାଗାରେ ପଜିଟିଭ୍ ବଢ଼ିଛି, ସେମାନଙ୍କୁ ଅଲରେଡ଼ି ଆମର ନିର୍ଦ୍ଦେଶ ଦିଆହେଇଛି ଯେ ସେମାନେ କ'ଣ କ'ଣ ଷ୍ଟ୍ରାଟେଜି ଆଡ଼ପ୍ଟ କରିବେ, କେମିତି ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି ଆସିଲେ ବର୍ଡ଼ରରୁ, ସେମାନଙ୍କର ଇମିଡ଼ିଏଟ୍ ଟେଷ୍ଟିଂ କରିବେ, ତାପରେ ସେମାନଙ୍କର କଣ୍ଟାକ୍ଟ ଟ୍ରାକିଂ କରିକିରି ପୁଣି ସେମାନଙ୍କର ଟେଷ୍ଟିଂ ହେବ ଏବଂ ଯେଉଁମାନେ ପଜିଟିଭ୍ ଅଛନ୍ତି ଆଇସୋଲେସନ୍ ହେବ ଇତ୍ୟାଦି। ଏସବୁ ଷ୍ଟେପ୍ସ ନେବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଏବଂ ଯେଉଁମାନେ ଏଜ୍ ଅନୁସାରେ ଏପ୍ରୋପ୍ରିଏଟ୍ ଏଜ୍ ଗ୍ରୁପ୍ ଯେଉଁ ମୋର୍ ଦେନ୍ 45 ଇୟର୍ସ, ସେମାନଙ୍କୁ କେତେ ଶୀଘ୍ର ଟୀକାକରଣ କରିବେ ତା ଅନୁସାରେ ସେମାନଙ୍କୁ କୁହାହେଇଛି। ଏବଂ କ୍ଲାଇମେଟିକ୍ କଣ୍ଡିସନ୍ ଆମର ଯାହା ହେଲାଣି, ତା ଅନୁସାରେ ବି ସେମାନଙ୍କର ଟାଇମିଂ ନିଜର ଜିଲ୍ଲା ଅନୁସାରେ ସେମାନେ ଟାଇମିଂ ବି ଆଡ଼ପ୍ଟ କରିପାରିବେ। କେଉଁ ଟାଇମ୍ରେ ବେଶୀ ଲୋକ ଆସୁଛନ୍ତି ଟୀକାକରଣ ପାଇଁ, ତା ଅନୁସାରେ ବି ସେମାନେ ସେମାନଙ୍କର ସୁବିଧା ଅନୁସାରେ ବି ଟୀକାକରଣ କେନ୍ଦ୍ର ଖୋଲିପାରିବ, ସେଥିରେ କୌଣସି ଅସୁବିଧା ନାହିଁ।
ବର୍ଡରିଂ ଡିଷ୍ଟ୍ରିକ୍ଟ ପାଇଁ ପୁରା ଗଭର୍ଣ୍ଣମେଣ୍ଟ ଆଲର୍ଟ ଅଛି ସବୁ, ବୋଥ ଭ୍ୟାକ୍ସିନେସନ୍ ଆଣ୍ଡ ଯେଉଁମାନେ ଆସୁଛନ୍ତି?
ହଁ, ଭ୍ୟାକ୍ସିନେସନ୍ ପାଇଁ ଏବଂ ଟୀକାକରଣ ପାଇଁ ଆମର ପ୍ରାୟ ରେଗୁଲାରଲି ରିଭ୍ୟୁ ହେଉଛି ଏବଂ ସମସ୍ତେ ସଚେତନ ଅଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବେ ତା ପ୍ରତି ଦୃଷ୍ଟି ଦିଆହେଉଛି।
ଯେଉଁ ପଜିଟିଭ ବଢୁଛି, ତା ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ଆଲର୍ଟ ଅଛି ଯେଉଁ ଛତିଶଗଡ଼ରୁ ଯେଉଁମାନେ ଆସୁଛନ୍ତି?
ହଁ। ଏଇ ବୋର୍ଡରିଂ ଡିଷ୍ଟ୍ରିକ୍ଟ ଗୁଡ଼ାକ ପାଇଁ ସରକାର ତାକୁ ପ୍ରତି ମୁହୂର୍ତ୍ତରେ ତାକୁ ରିଭ୍ୟୁ କରିକିରି କେମିତି କ'ଣ କଣ୍ଟେନ୍ କରାଯିବ, ସେଇ ଆଡ଼ମିନିଷ୍ଟ୍ରେସନ୍, ଜିଲ୍ଲାପାଳ ଏବଂ CDM ସେମାନଙ୍କୁ ସବୁ ନିର୍ଦ୍ଦେଶ ଦିଆଯାଉଛି।
ସାର୍, ଯେଉଁ ସଂକ୍ରମଣ ବଢ଼ୁଛି, ଅଦର କ୍ୟାଟେଗୋରୀକି ଟୀକାକରଣ ଦେବା ପାଇଁ କିଛି ବ୍ୟବସ୍ଥା ହେଉଛି ସାର୍?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୟ ଗ୍ରୁପ୍ର ଟୀକାକରଣ ପାଇଁ ନିର୍ଦ୍ଦିଷ୍ଟ ଭାବେ କିଛି ଆମ ପାଖକୁ ଇନଫର୍ମେସନ୍ ଆସିନି। ବରଂ ଆମେ ଏଇ ଯେଉଁ କୋୱିନ୍ 2.0 ଆପ୍ଲିକେସନ୍ ଯେଉଁ ଆସିଥିଲା, ସେଇଥିରେ ଫ୍ରଣ୍ଟଲାଇନ୍ ୱାର୍କର ଏବଂ ହେଲ୍ଥ କେୟାର ୱାର୍କର ସେମାନଙ୍କୁ ବି ଅନସାଇଟ୍ ରେଜିଷ୍ଟ୍ରେସନ୍ କରିକି ଆମେ ଫାଷ୍ଟ ଡୋଜ୍ ବି ଦେଇପାରୁଥିଲୁ। କିନ୍ତୁ ଏବେ 2 ଦିନ ହେଲା ସେଇଟାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ବନ୍ଦ କରିଦେଇଛନ୍ତି। ତେଣୁ କେବଳ ବର୍ତ୍ତମାନ ସିଟିଜେନ୍ ମାନଙ୍କୁ ରେଜିଷ୍ଟ୍ରେସନ୍ କରି ଦିଆଯାଇପାରୁଛି, 45 ବର୍ଷରୁ ଯେଉଁମାନେ ଅଧିକ ଅଛନ୍ତି ଏବଂ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଅଛି, ଫ୍ରଣ୍ଟଲାଇନ୍ ୱାର୍କର ଏବଂ health care worker second dose, ସେଗୁଡ଼ାକ ସେମାନଙ୍କୁ ଦିଆଯାଇପାରୁଛି। କିମ୍ବା ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ଫ୍ରଣ୍ଟଲାଇନ୍ ୱାର୍କର ଏବଂ ହେଲ୍ଥ କେୟାର ୱାର୍କର ଟୀକା ନେଇପାରିନାହାନ୍ତି କୌଣସି କାରଣବଶତଃ, ସେମାନଙ୍କୁ ବି ଦିଆଯାଇପାରୁଛି। କିନ୍ତୁ ଫ୍ରେଶ୍ ଭାବେ କୌଣସି ହେଲ୍ଥ କେୟାର ୱାର୍କର ହେଉ କିମ୍ବା ଫ୍ରଣ୍ଟଲାଇନ୍ ୱାର୍କର ହେଉ, ସେମାନଙ୍କୁ ଆମେ ଆଉ ରେଜିଷ୍ଟ୍ରେସନ୍ କରିବା ପାଇଁ ତା ଭିତରେ ପ୍ରୋଭିଜନ୍ ନାହିଁ।
କାହିଁକି ସାର୍ ଏଇଟା ହଠାତ୍ ବନ୍ଦ ହେଇଗଲା 2.0?
ସେଇଟା ସରକାର କ'ଣ ତାଙ୍କର ଯେଉଁ ନେକଭାଗ ଆମର ଏପେକ୍ସ ବଡି ଅଛି, ସେମାନେ ଅନୁଧ୍ୟାନ କରି ଚିନ୍ତା କଲେ ଯେ ବର୍ତ୍ତମାନ ଆମେ ବହୁତ ଥର ସେମାନଙ୍କୁ ସମୟ ଦେଲୁଣି, ଆଉ ଏବେ ଦରକାର ନାହିଁ।
ରାଜ୍ୟରେ ଯେତିକି ହେଲ୍ଥ ୱାର୍କର ସମସ୍ତେ ନେଇଯାଇଛନ୍ତି ନା କେତେ ବାକି ରହିଛି?
ଆମର 95% ନେଇଛନ୍ତି, 94.5%।
Health worker?
Health worker.
Front line worker?
Front line worker ନେଇଛନ୍ତି 84.4%।
ସରିଯାଇଥାନ୍ତା।
ହଁ।
ସପ୍ତାହେ ଭିତରେ ତ ସରିଯିବ।
ନାଇଁ।
ସାର୍, ନୂଆ ରେଜିଷ୍ଟ୍ରେସନ ହଉନି ଫ୍ରଣ୍ଟ ଲାଇନର ହେଲ୍ଥ ୱାର୍କର?
ନା, ନା।
ଖାଲି ଯାହା
ସାର୍, ଅବଶିଷ୍ଟ ଯେତିକି ରହିଲେ ସେମାନେ?
ନାଇଁ, ହେଲ୍ଥ କେୟାର ୱାର୍କର ତ ଆରାଉଣ୍ଡ 94.5% ହେଇଗଲା। ଆଉ ଯେଉଁ 5% ରହିଲେ, ସେଇଟା ମେନଲି କଣ୍ଟ୍ରାଇଣ୍ଡିକେସନ୍ ଯେଉଁ ଗ୍ରୁପଟା ଅଛନ୍ତି, ସେଥିରେ ପ୍ରାୟ ସେଇଟା ଆମେ ଧରିନେବା ଯେ 100% ଆମର ଟୀକାକରଣ ହେଇଗଲା। ଆମେ କାହିଁ ତା ଭିତରେ ଅଛନ୍ତି ପ୍ରେଗନେନ୍ସି, ଲାକ୍ଟେଟିଂ ମଦର ଅଛନ୍ତି, କାହାର ରିଆକ୍ସନ୍ ଅଛି, କାହାର ଡିଜିଜ୍ ଅଛି, ଏମିତି।
କିନ୍ତୁ ନୂଆ ଆଉ ରେଜିଷ୍ଟ୍ରେସନ ହଉନି ଯୋଉ ଫ୍ରଣ୍ଟ ଲାଇନ୍?
ନା।